ନବୀନ ବାବୁ ସ୍ୱପ୍ନ ଦେଖୁଛନ୍ତି। ଆଉ ତମ ବାପା ବିଜୁ ପଟ୍ଟନାୟକ କଂଗ୍ରେସ ରହି ନେହେରୁଙ୍କ ଗୋଡ଼ ଧରି ଆଜି ପାରାଦୀପ ତିଆରି କରିଛନ୍ତି ସେଠି, ଆଜି ଷ୍ଟେଟ୍ ହାଇୱେ କରିଛନ୍ତି ସେଠି ତମ ବାପା। ଆଉ ତେମେ କ'ଣ କହୁଛ? ମହତାବ ସମୟ ହେଲା ପଣ୍ଡିତ ନେହେରୁ ହୀରାକୁଦ, ମହତାବ ସମୟରେ ହେଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ହେଲା ନାଲକୋ। ଆରେ ଯାହା କରିଛି କଂଗ୍ରେସ, ଆରେ ନବୀନ ପଟ୍ଟନାୟକ କ'ଣ କରିଛି 21 ବର୍ଷ ଭିତରେ? କହିଥିଲୁ ପ୍ରତିବର୍ଷ ଲକ୍ଷେ ବେକାର ଯୁବକୁ ନିଯୁକ୍ତି ଦେବି, କେତେଟାକୁ ଦେଇଛେ? ଓଡ଼ିଶା ପୁଅ ଝିଅ ପାଠ ପଢ଼ି ବୁଲୁଛନ୍ତି। ପ୍ରତି ବ୍ଲକରେ କହିଥିଲୁ 30% ଜଳସେଚନ କରିବି, କେତେ ଏକର କରିଛୁ ଭାଇ? 21 ବର୍ଷରେ 21 ହାତ ପାଣି ଦେଇଛୁ। ଜାନକୀ ପଟ୍ଟନାୟକ ସମୟରେ 18,000 ଲିଫ୍ଟ ପଏଣ୍ଟ ବସିଥିଲା, ଖରାପ। 12,000 ମାଇନର ଇରିଗେସନ୍ ପ୍ରୋଜେକ୍ଟ MIP ହେଇଥିଲା, ଭାଙ୍ଗି ପଡ଼ିଛି। କେନାଲ ଭାଙ୍ଗି ପଡ଼ିଛି, ଡ୍ୟାମ୍ ଗୋଟେ ଦେଖା ନାହିଁ, ଜଳସେଚନ ନାହିଁ, ଚାଷ କ'ଣ ଉନ୍ନତି ହେବ? କୃଷିକି ହତ୍ୟା କରିଛ ତମେ ଚାଷୀମାନଙ୍କୁ। ହଜାର ଦିନ ହଜାର କୋଟିରେ ହଜାର ଶିଳ୍ପ ବସେଇଥିଲା ଜାନକୀ ପଟ୍ଟନାୟକ। ଏବେ ନବୀନ ପଟ୍ଟନାୟକ କ'ଣ କରିଛୁ? କାହା ପାଇଁ କରିଛୁ? ଯାହା କରିଛି ଜାତୀୟ ଦଳ ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ, ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱ, ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ, ମନମୋହନ ସିଂ ନେତୃତ୍ୱରେ। ତେଣୁ ଜାତୀୟ ଦଳକୁ ନିନ୍ଦା କରୁଛୁ? ତୋର ଜନ୍ମ ଜାତୀୟ ଦଳରେ, ତୋ ବାପା ଓରସରୁ କଂଗ୍ରେସରେ, ତୋ ବାପା ମୁଖ୍ୟମନ୍ତ୍ରୀ। ତେଣୁ ଏ ଶସ୍ତା କଥା କହି ଆଉ ତୁ ଭାନ ବୁଲାଅନି। ଲୋକେ ଚିହ୍ନିଗଲେଣି ତମକୁ। 21 ବର୍ଷ କ'ଣ କରିଛ ତମେ? ଲାଷ୍ଟକୁ ଆଶ୍ରୟ ନେଇଛ 5T, 5 Tamil Nadu. ରାଜକୋଷଟାକୁ ଲୁଣ୍ଠନ କରୁଛନ୍ତି ରାଜ୍ୟଟାକୁ। ଆମ ଏରିଆର ସମସ୍ତ ଜମି ଇଡକର ଗୋଟେ ରଖିଛି ବିହାରୀ, ତମେ ମିଶିକିରି ଖୋଳ କରିସାରିଲଣି। ହଜାର ହଜାର ଏକର ଜମି 500 ଲକ୍ଷ ଟଙ୍କାରେ, 5 ଲକ୍ଷ ଟଙ୍କାରେ ଦେଇ ବ୍ଲାକ୍ ମନି ନେଇଛ। CBI inquiry demand କରି ମୁଁ, ଅପେକ୍ଷା କର, ଆଉ 7 ଦିନ ପରେ ପ୍ରେସ୍ ନେବୁ ଆମେ। 5,000 କୋଟି ଟଙ୍କା ତମେ ଖାଇଛ, ସ୍କାମ୍ କରିଛ। ଏ ଗରିବ ଜନସାଧାରଣଙ୍କ ପଇସା, ଆମ ମାଟି, ତମ ପୈତୃକ ପିତୃଙ୍କର ନୁହଁ ଏ ମାଟି, ଆମ ମାଟି, ଆମ ଜନ୍ମ ଏଇଠି, ଏଇ ମାଟିରେ, ଏଇ ପାଣି ପବନରେ। ତେଣୁ ଅପେକ୍ଷା କର, ଆମେ CBI demand ଆରମ୍ଭ କରିବୁ। ବିଜେଡ଼ି ସବୁ ଗିଳି ଦେଉଛି। ଏଇ ପରି ଭଳିଆ ହାରାହାରି 9,000 ପରି କେସ୍ ଖାଇସାରିଲାଣି। ତେଣୁ ବିଜେଡ଼ିର କିଛି ଇଏ ଖାତିର ନାହିଁ। ଲୋକ ମରିଯାଆନ୍ତୁ, ଚାରିଆଡ଼େ ରେପ୍ ହେଇଯାଉ, ଚାରିଆଡ଼େ ଡକାୟତି ହେଇଯାଉ, ବ୍ରାଉନ୍ ସୁଗର ଭାରତ ଓଡ଼ିଶା ଯାକ, ମଦ ଓଡ଼ିଶା ଯାକ, ଆଇନ ଶୃଙ୍ଖଳା ସୀମା ନାହିଁ, ବେକାର ବୁଲିଲେ ସମସ୍ତେ, କୌଣସି କାମ ନାହିଁ ଦାମ ନାହିଁ। ତେଣୁ ସେମାନେ ଗୋଟେ ଡ୍ରାମା କରୁଛନ୍ତି। ବିଜେପି ବାଲା ଗୋଟେ ରାଲି କରିବା ଯାଉଛୁ ଲିଙ୍ଗରାଜ ମନ୍ଦିରଠୁ। ଆମେ ମଧ୍ୟ ସାରା ଓଡ଼ିଶାରେ କାଲି SP office ଘେରାଉ କରୁଛୁ ପରୀ ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ରେପ୍ କରି ହତ୍ୟା କରାଯାଇଛି ତାକୁ ଇନକ୍ୱାରି କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। କିଛି ମୂଲ୍ୟହୀନ, ମୂଲ୍ୟହୀନ, କେବଳ ତାଙ୍କରି ପବ୍ଲିସିଟି, ତାଙ୍କରି ପବ୍ଲିସିଟି ସେ କରିବାକୁ ଯାଉଛନ୍ତି, ଅନ୍ୟ କାହାର କରିବାକୁ ଯାଉନାହାନ୍ତି। ସେଠି ଗୋଟେ କଥା, ଏଠି ଗୋଟେ କଥା ବିଜେପିର। ହଁ, ସେଠି ପରା ତମେ ଛାଡ଼ିଲନି ୟୁପିରେ, ଲୋକ ଜବରଦସ୍ତ କଲେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ନେତୃତ୍ୱରେ। ଏଠି ବୋଲେ ବାହାରି ପଡ଼ିଛ ପଟୁଆର, ଧିକ୍ ଛି, ୟାର ମୂଲ୍ୟ କିଛି ନାହିଁ।